ସୋରରେ କ୍ୱାରେଣ୍ଟାଇନ୍ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ।
ଚାରି ଜଣଙ୍କୁ ସଂକ୍ରମଣର ଆଶଙ୍କା ଥାଏ।
ବିଶ୍ୱକୁ କରୋନାର ଭୟାବହତା ଘାରିଥିଲା ବେଳେ
ତା ମାନେ ନୁହଁ ସଂକ୍ରମଣଟା ସେଇଠି ସରିଗଲା। ସିଏ ପୁଣି
କିଭଳି ରହିଛି ପରିସ୍ଥିତି? ସାରା ବିଶ୍ୱକୁ କରୋନାର ଭୟାବହତା ଘାରିଥିଲା ବେଳେ ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟିରେ କିଭଳି ରହିଛି ପରିସ୍ଥିତି ଏବଂ କେଉଁଭଳି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, ଆମ ସହିତ ଆଜି ଅଛନ୍ତି ସୋର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା। ତାଙ୍କୁ ପଚାରି ବୁଝିବା ଯେ ସୋରର ପରିସ୍ଥିତି କ'ଣ ରହିଛି, ଲକଡାଉନର ପରିସ୍ଥିତି କ'ଣ ରହିଛି, କ'ଣ ପ୍ରିକସନ ନେଇଛନ୍ତି, ସେ ସମ୍ପର୍କରେ ଟିକେ ପଚାରିବା। ସାର୍, ବର୍ତ୍ତମାନ ଯୋଉ କରୋନାର ଯୋଉ ପ୍ରଭାବ ରହିଛି ସାରା ଭାରତବର୍ଷରେ ଏବଂ ଆମ ରାଜ୍ୟ ଓଡ଼ିଶା ବାଲେଶ୍ୱର ସୋର ମ୍ୟୁନିସିପାଲିଟିର ଆପଣ ନିର୍ବାହୀ ଅଧିକାରୀ ଅଛନ୍ତି, କ'ଣ ପଦକ୍ଷେପ ପ୍ରିକସନ ନେଇଛନ୍ତି, କରୋନା ଲକଡାଉନ କ'ଣ ପରିସ୍ଥିତି ରହିବ?
ଲକଡାଉନକୁ ପରିସ୍ଥିତି ରଖି କଲେକ୍ଟରଙ୍କ ଅର୍ଡର ମୁତାବକ ଆମେ ମାର୍କେଟକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ଚାଲୁଛି, ତାପରେ ବନ୍ଦ ରହୁଛି। ପ୍ରାୟତଃ ସବୁ ଦୋକାନ ବନ୍ଦ ରହୁଛି, ଗ୍ରୋସରୀ ଦୋକାନ ଆଉ କ୍ଷୀର, ଔଷଧ ଏଗୁଡ଼ାକ ଖୋଲା ରହୁଛି। ତା ବାଦେ ଆମେ ଲଙ୍ଗ ଟର୍ମ ଚିନ୍ତା କରିକି ତିନିଟା କ୍ୱାରେଣ୍ଟାଇନ୍ ହୋମ୍, ଯେଉଁଟାକି ଟେମ୍ପୋରାରୀ ହେଲ୍ଥ କେୟାର ସେଣ୍ଟର ହିସାବରେ ଆମେ କାଉଣ୍ଟ କରୁଛୁ, ସେଭଳିଆ ତିନିଟା ବନେଇଛୁ, ଯେଉଁଥିରେ କି ପାଖାପାଖି 100 ବେଡ୍ ଅଛି। ତା ବାଦେ ଛଅଟା ଆମର ହୋଟେଲ ଆଉ ଆମର ରାତ୍ରି ଯାପନ ସ୍ଥଳୀକୁ ରଖିଛୁ। ଯଦି କୌଣସି ମୁହୂର୍ତ୍ତରେ ଡକ୍ଟର ଆସିଲେ ସୋର ପାଇଁ, ସୋର ପଞ୍ଚାୟତ ପ୍ଲସ୍ ମ୍ୟୁନିସିପାଲିଟି ପାଇଁ, ତାଙ୍କ ପାଇଁ ବି ରହିବା ଜାଗାର ବି ଆମେ ବନ୍ଦୋବସ୍ତ କରୁଛୁ। ଆଉ ପେଟ୍ରୋଲିଂ ଚାଲିଛି, ଲୋକମାନଙ୍କ ଭିତରେ ରହିବାକୁ ବାରମ୍ବାର କୁହାଯାଉଛି।
ସାର୍, କେତେ ବର୍ତ୍ତମାନ ବାହାର ରାଜ୍ୟରୁ ଆସିଛନ୍ତି, ସେମାନେ କେତେ ପଞ୍ଜୀକରଣ ହେଇଛନ୍ତି?
ପାଖାପାଖି 450 ଆମର ବାହାର ରାଜ୍ୟରୁ ସୋର ମ୍ୟୁନିସିପାଲିଟି ଭିତରକୁ ଆସିକି ଅଛନ୍ତି। ଆଜି ଏବେଠୁ ଆମର ଆରମ୍ଭ ହେଇଯିବ ବର୍ତ୍ତମାନ ସେମାନଙ୍କ ଘରେ ଘରେ ଷ୍ଟିକରିଂ। ଅଙ୍ଗନବାଡ଼ି ମାନେ ଆସୁଛନ୍ତି, ତାଙ୍କର ଯୋଉ ଫର୍ମ ଗୁଡ଼ାକ ସବୁ ସାଇନ୍ ହେଇଛି ସେଗୁଡ଼ା ସବୁ ନେଇଯିବେ। ଆଉ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଭଲ କୋଅର୍ଡିନେସନ ଏ କାମ ବି ଚାଲିବାର ଅଛି।
କ୍ୱାରେଣ୍ଟାଇନ୍ ହଲ୍ରେ ସାର୍ ବେଡ୍ ଫେଡ୍ ପଡ଼ିକି ପ୍ରସ୍ତୁତ ହେଇଗଲାଣି କି?
ହଁ, ଆମର ପ୍ରଥମ ଟ୍ରାଏଲ୍ ସରିଯାଇଛି। ଆମେ ପାଖାପାଖି 30ଟା ବେଡ୍ ଏଇ ହଲ୍ଟାରେ ହିଁ ପକେଇଥିଲୁ, 30ଟା ବେଡ୍। ଆଉ 15ଟା ବେଡ୍ ବି ଆମେ ଆଣୁଛୁ। ବର୍ତ୍ତମାନ ଯେମିତି ଜାଣିଥିବେ, ପ୍ରାୟ ସବୁ ସମସ୍ତେ ଏ ବେଡ୍ ନେବା, ସବୁ ପଞ୍ଚାୟତ, ସବୁ ମ୍ୟୁନିସିପାଲିଟି ଏଇ ବେଡ୍ ମାନଙ୍କୁ ଖୋଜୁଛନ୍ତି। ଏତେ ଯେହେତୁ ଟ୍ରାନ୍ସପୋର୍ଟର ଟିକେ ଇସ୍ୟୁ ରହୁଛି, ତେଣୁ ଆସିପାରୁନି ଠିକ୍ ଟାଇମ୍ରେ, ତେଣୁ ସେମାନେ ବି ଆମକୁ ଅନ୍ ଟାଇମ୍ ଡେଲିଭର ଦେଇପାରୁନାହାନ୍ତି। ଆମେ ଚେଷ୍ଟା ଚଲେଇଛୁ କେମିତି 100କୁ 100 ବେଡ୍ ରେଡି କରିଦେବୁ 2-3 ଦିନ ଭିତରେ।
ବର୍ତ୍ତମାନ ଆମର ସୋର ମ୍ୟୁନିସିପାଲିଟି ପକ୍ଷରୁ କ୍ୱାରେଣ୍ଟାଇନ୍ ପାଇଁ ବେଡ୍ ପ୍ରସ୍ତୁତ ହୋଇଯାଇଛି ଏବଂ ଆବଶ୍ୟକ ପଡ଼ିଲେ ତ୍ୱରିତ ଭାବରେ ସମସ୍ତ ପଦକ୍ଷେପ କରୋନାର ପ୍ରିକସନ ନେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସୋରରୁ ରାଜାରାମ ଦାସ, ନ୍ୟୁଜ୍।